ବୁଝିଲେ ସୁକୁଟା, ଯୋଉ ଭଳିଆ ଖରା ହେଲାଣି ନା, ଲାଗୁଛି ମଣିଷ ପୁରା ତରଳି ଯିବ ରେ। ହଁ ରେ ସାଙ୍ଗ, ପୁରା ଠିକ କଥା। ଏ ଖରାକୁ ନା କେବଳ ଏଇ ଗଛ ହିଁ ସାହା ଭରସା। ଆରେ ସୁକୁଟା, ମୁଁ କ'ଣ କହୁଥିଲି କହିଲୁ, ଏଇ ଉଦୁଉଦିଆ ଖରାରେ ଆମେ ଯଦି ଯାଇକି ଟିକେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଆନ୍ତେ, କେମିତି ହୁଅନ୍ତା? ହେଲେ ଗୌରା, ମୋ ପାଖରେ ତ ଟଙ୍କାଟେ ବି ନାହିଁ। ମୋ ବୋଉ ନା ଜାଣି ଶୁଣି ମୋତେ ଏମିତିଆ ପ୍ୟାଣ୍ଟ ପିନ୍ଧିବାକୁ ଦଉଛି ଯାହାର ପକେଟ ଫୁଟା। ପଇସା ମାଗିଲେ କହୁଛି କି ତୋର ତ ପକେଟ ଫୁଟା, ପଇସା ଗଳି ପଡ଼ିବ। ହଉ ଛାଡ଼େ ସୁକୁଟା, ତୁ କନ୍ଦେଇବୁ ନା କ'ଣ? ଚାଲ ଚାଲ, ମୁଁ ଦେବି। ଗୌରା, ଆରେ ସେଇଠି କ'ଣ ହଉଛି କିରେ? ଏତେ ଲୋକ କ'ଣ ସେଇଠି ଠିଆ ହେଇଛନ୍ତି? ଆରେ ମୁଁ ତ ତୋରି ସହ ଆସିଲି, ମୁଁ କେମିତି ଜାଣିବି ସେଠି କ'ଣ ହଉଛି? ଚାଲୁନୁ ଦେଖିବା।
ଉଠା ବାବା କି ଜୟ, ଉଠା ବାବା କି ଜୟ।
ଓಂ ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହେଇଯାଏ। ଓಂ ଇଦଂ ରାନୀ ପଣ୍ଡାୟଂ, କାହିଁ ଛାଡ଼ି ଚାଲିଗଲୁ। ଓಂ ଯେଉଁମାନଙ୍କର ଯାହା ବି ଅସୁବିଧା ଅଛି, ମନ ଖୋଲି ପ୍ରକାଶ କର। ମୁଁ ମୋର ଦିବ୍ୟ ଶକ୍ତି ବଳରେ ତାକୁ ସମାଧାନ କରିଦେବି। ଆଜି ଯାଏଁ ଉଠା ବାବା ପାଖରୁ କେହି ବି ଖାଲି ହାତରେ ଫେରି ନାହାନ୍ତି। ସମସ୍ତେ ଆସି ନିଜ ନିଜ ଅସୁବିଧା କୁହ ବତ୍ସ। ଓಂ ଅଞ୍ଜଲ ପ୍ରିୟାଂ ନମଃ।
ବାବା, ବାବା, ବାହାଘରର 15 ବର୍ଷ ହେଇଗଲା, ହେଲେ ଏମିତି ଗୋଟେ ବି ଦିନ ନାହିଁ ଯେଉଁଦିନ ମୁଁ ମୋ ସ୍ତ୍ରୀ ହାତରୁ ଝାଡ଼ୁ ପାହାର ଖାଇନି। ବାବା, ମୁଁ ବହୁତ ଦୁଃଖରେ ଅଛି ବାବା, ମୋ ଦୁଃଖ ଟିକେ ଦୂର କରନ୍ତୁ ବାବା।
ମୁଁ ଯାହା ଦେଖିପାରୁଛି, ତମ ଘରେ ରାହୁ ଆଉ ମଙ୍ଗଳ ଆଗରୁ ଥିଲେ, ହେଲେ ଏବେ ଶନି ଜଷ୍ଟ ଜଷ୍ଟ ଏଣ୍ଟ୍ରି କରିବାକୁ ବଇଛି। ତାକୁ ଏଇଠୁ ଏଇଠୁ ଏକା ବିଦା କରିବାକୁ ପଡ଼ିବ। ହେଲେ ତା ପାଇଁ ତମକୁ ମୋ କଥା ମାନିବାକୁ ପଡ଼ିବ। କୁହ, ମାନିବ ତ? ଓମ୍ ଲମ୍ବା ଲମ୍ବା ଚୁଲଂ ନମଃ।
ନିଶ୍ଚୟ ବାବା, ଆପଣ ଯାହା କହିବେ ମୁଁ ସବୁ କରିବି ବାବା।
ଓಂ ଲାଲ ଗେଣ୍ଡା ଫୁଲ ଓಂ, ତତେ ଆଜି ଯାଇକି ସେ ଝାଡ଼ୁକୁ ଲୁଚେଇବାକୁ ପଡ଼ିବ। ତାପରେ ତୋ ସ୍ତ୍ରୀ ଶୋଇଲା ପରେ ସେ ପିନ୍ଧିଥିବା ସବୁ ସୁନା ଗହଣାକୁ ଏକତ୍ରିତ କରିବୁ ଏବଂ ତାପରେ ଠିକ ରାତି 1 ବେଳେ ସେ ସବୁକୁ ନେଇ ତମ ବାଡ଼ିରେ ପୋତି ପକେଇବୁ ଆଉ ତା ଉପରେ ଗୋଟେ ନାଲି କପଡ଼ା ପକେଇଦବୁ। ବୁଝିଲୁ? କରିପାରିବୁ ତ?
ହଁ ବାବା, ବୁଝିଗଲି, କରିଦେବି।
ତାପରେ ଦେଖିବୁ ବତ୍ସ, ତୋ ମନରେ ଥିବା ସେ ମାଡ଼ ଡର ଆଉ ତୋର ଦୁଃଖ ସବୁ ଚାଲିଯିବ। 100% ଗ୍ୟାରେଣ୍ଟି ବତ୍ସ। ଓಂ 100 ଖଡ଼ଖଡ଼ାୟ ନୋଟ ସମର୍ପିତ କର।
ଉଠା ବାବାଙ୍କର ଜୟ, ଉଠା ବାବାଙ୍କର ଜୟ।
ଉଠା ବାବା କି ଜୟ।
ଓಂ सुन रहा है ना तू? ଓಂ ନେକ୍ସଟ ପ୍ଲିଜ।
ବାବା, ମୋ ମୁଣ୍ଡରେ ଆଉ ଚୁଟି ନାହିଁ। କାଲିକୁ ମିଶେଇକି ମୋର 11:30 ବାହାଘର ପ୍ରସ୍ତାବ ଭାଙ୍ଗିଗଲାଣି ବାବା।
11:30?
ବାବା, 11 ଜଣ ଦେଖିକି ମୋ ମୁହଁ ଉପରେ ମନା କରି ଗଲେଣି। ଆଉ କାଲି ଯିଏ ଦେଖିକି ଗଲା ସିଏ ଜଣେଇବ ବୋଲି କହିଛି, ହେଲେ ଏଯାଏଁ ଜଣେଇନି। ସେଥିପାଇଁ ସେଇଟା ଅଧାରେ ଅଛି ତ, ସେଥିପାଇଁ କହିଲି 11:30।
ମୁଁ ଯାହା ଦେଖିପାରୁଛି ମୋ ଦିବ୍ୟ ଶକ୍ତି ବଳରେ କି ସିଏ ବି ଆଉ ଜଣେଇବନି, ତ ତାକୁ ମିଶେଇକି ପୁରା ରାଉଣ୍ଡ ବାର କରିଦେ ବତ୍ସ।
ବାବା, କେମିତି କ'ଣ କରିକି ମୋ ମୁଣ୍ଡରେ ଟିକେ ଚୁଟି ଉଠେଇ ଦିଅନ୍ତୁ ବାବା। ଏଇ ଫଗୁଣରେ ଯେମିତି ମୋର ବାହାଘରଟା ହେଇଯାଉ ବାବା। ଆଉ ବାବା ରହିହଉନି।
ଓಂ 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଓಂ ଆରେ କେତେ କେତେ ଲୋକଙ୍କର ମୁଁ ଦାଢ଼ି ନିଶ ଉଠେଇଛି, ଆଉ ତୋର ଏ ମୁଣ୍ଡରେ ସାମାନ୍ୟ ଚୁଟି ଉଠେଇ ପାରିବିନି? ଶୁଣେ, ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣେ। ଓಂ ବାଲା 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 ବାଲା, ଓಂ ବାଲା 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 ବାଲା। ଓಂ ଶୁଣେ, 10ଟା ଦେଶୀ କୁକୁଡ଼ା ଆଣି ସେପଟେ ଯେଉଁ ବୃକ୍ଷ ଦେଖୁଛୁ, ସେଇ ବୃକ୍ଷ କଡ଼ରେ ଉତ୍ତର ଦିଗକୁ ମୁହଁ କରି ତତେ ବାନ୍ଧିବାକୁ ପଡ଼ିବ। ଆଉ ଦେଖିବୁ, ଠିକ୍ 3 ଦିନ ପରେ ସେଇ ଉତ୍ତର ଦିଗରୁ ହିଁ ତୋ ପାଇଁ ଗୋଟେ ସୁନ୍ଦରୀ ଝିଅର ପ୍ରସ୍ତାବ ଆସିବ। ଏବେ କହ, ଦେଇପାରିବୁ 10ଟା କୁକୁଡ଼ା? ପାରିବୁ?
ଆଜ୍ଞା ବାବା, ଯାହା କହିବେ ତାହା ପାରିବି। ବାହା ହେବା ପାଇଁ କିଛି ବି କରିବି ମୁଁ।
ଓମ୍ ରଙ୍ଗେଇ ଲୁଣ୍ଡାୟ ଓಂ ନେକ୍ସଟ ପ୍ଲିଜ।
ବାବା, ମୋ ସ୍ୱାମୀ ସବୁବେଳେ ମଦ ପିଉଛନ୍ତି। ପଡ଼ିଶା ଘର କୋଉଟା ଆଉ ଆମ ଘର କୋଉଟା ଜାଣିପାରୁନାହାନ୍ତି। କିଛି ଗୋଟେ କରନ୍ତୁ ବାବା, ଯେମିତି ସେ ଆଉ ମଦ ପିଇବେନି।
ଓಂ ମଦ ପିଇବି ନାହିଁ, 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 ମଦ ପିଇବି ନାହିଁ। ଓಂ ଦେଖ ମା, ତତେ ଗୋଟେ ଭଲ ପାଟ ଶାଢ଼ୀ ଆଉ ଚାଉଳ 3 କେଜି ଆଉ ଖଣ୍ଡିକିଆ 500 ଟଙ୍କିଆ ନୋଟଟେ ଆଣିକି ଦବାକୁ ପଡ଼ିବ। ତାପରେ ମୁଁ ଗୋଟେ ଯଜ୍ଞ କରିକି ତୋ ସ୍ୱାମୀର ମଦକୁ ପୁରା ଛଡ଼େଇ ଦେବି। ଦେଇପାରିବୁ ତ ମା?
ହଁ ବାବା।
ଆରେ ଆରେ ଡମ୍ବରୁ, ଚାଉଳ ହେଲା, କୁକୁଡ଼ା ହେଲା, ଆଉ ଏବେ କ'ଣ ଦରକାର କିରେ?
ବାବା, ଟିକେ ଚୁପ୍ କର। ହେ ହେ, ଦିଟା ପିଲା ଆସିଲେଣି ଛାଡୁ।
ଓಂ ସରର ସରର ସିଲି ସିଲି ଓಂ।
ନମସ୍କାର ବାବା, ବାବାଙ୍କର ଜୟ ହଉ। ବାବା, ମୋର ବି ବହୁତ ଦୁଃଖ। ମତେ ଆମ କ୍ଲାସରେ ହାତୀ ସାର୍ ସବୁବେଳେ ବାଡ଼ଉଛନ୍ତି, ମତେ ବାହାରେ ଚୌକି ବସେଇ ଦଉଛନ୍ତି, କୁକୁଡ଼ା ବି ବସେଇ ଦଉଛନ୍ତି। ବାବା, ଆପଣ ଏମିତି କରନ୍ତୁ କି ଯେମିତି ସେ ଆଉ କେବେ କଥା କହିପାରିବେନି କି ବାଡ଼ି ବି ଧରି ପାରିବେନି ବାବା।
ଓ, ନିଶ୍ଚୟ ହବ, ନିଶ୍ଚୟ ହବ ବତ୍ସ। ଗୋଟେ କାମ କର, ଏଇଠି 100 ଟଙ୍କାଟେ ଥୋଇ ଦେଇ ଯା, ଆଉ କାଲି ଦେଖିବୁ ସେ ମାଷ୍ଟର ବାଡି କଣ ଆଉ କଥା ବି କହିପାରୁନଥିବ। ଓ।
ହେଲେ ବାବା, ମୋ ପାଖରେ ତ ଏତେ ଟଙ୍କା ନାହିଁ।
ଆଉ ଦେ, ଯାହା ଅଛି ବତ୍ସ।
ବାବା, ମୋ ପାଖରେ ତ ମାତ୍ର 10 ଟଙ୍କା ଅଛି। ସୁକୁଟା ଆଉ ମୁଁ ଆଇସ୍କ୍ରିମ ଖାଇଥାନ୍ତୁ ସେଥିରେ।
ହଉ ଦେ, 10 ଟଙ୍କା ଦେଇ ଯା, ତୁ ତ ଛୁଆଟା, ତୋର ଆଡଜଷ୍ଟ କରିଦବା। ଓମ୍ ହଳଦୀ ଗିନା ଓମ୍।
ଆରେ ସୁକୁଟା, କାଲିଠୁ ଆଉ ଜମା ମାଡ଼ ହବନି ରେ। ସାଙ୍ଗ, ହଁ ରେ, ଆରେ ଆମକୁ ଆଉ ହାତୀ ସାର୍ କାଲିଠୁ କିଛି ବି କହିପାରିବେନି। ୟାହୁ। ବାପା, କଣ ଖୋଜୁଛ କି?
ଆରେ ଗୌରା, ତୋ ବୋଉ ସଉଦା ଚିଠା ଆଉ 500 ଟଙ୍କା ଏଇଠି କୋଉଠି ଗୋଟେ ରଖିଦେଇ ତାର ସେଇ ଯୋଉ ପଡ଼ିଶା ଘର ଝିଙ୍କ ବୋଉ ପାଖକୁ ଯାଇଛି। ହଁ, ଆଉ ତାକୁ ଯଦି ଏବେ ମୁଁ ଡାକିବି, ସେ ମୋ ଉପରେ ରାଗିକି ଚିଲେଇବ। ସେଇଥିପାଇଁ ଅଧଘଣ୍ଟା ହେଲାଣି ମୁଁ ଖୋଜୁଛି।
ବାପା, ମୁଁ ଗୋଟେ କଥା କହିବି, ବୋଉ ଆଉ ତମ ଉପରେ ରାଗିବନି।
ଆରେ ଗୌରା ବାପା, ତୁ ଗୋଟେ କଣ 100ଟା କଥା କହୁନୁ। ହଁ, ହେଲେ ତୋ ବୋଉ ଯେମିତି ଜମା ମୋ ଉପରେ ନ ରାଗେ।
ବାପା, ଜାଣିଛ, ଆମ ଗାଁକୁ ଗୋଟେ ନୂଆ ବାବା ଆସିଛନ୍ତି, ଆଉ ଯାହାର ଯାହା ଅସୁବିଧା ସେ ସବୁ ଦୂର କରିଦଉଛନ୍ତି।
ଆରେ ବାପା ଗୌରା, ଇଏ କଣ ସତ କଥା? କିଏ ସେ ବାବା?
ହଁ ବାପା, ହଁ ପରା, ମୁଁ ମୋ ନିଜ ଆଖିରେ ଦେଖିଛି। ତମକୁ ମୁଁ କଣ ଏଇ ଖରାବେଳଟାରେ ମିଛ କହିବି ବାପା? ମଉସା, ମୁଁ ବି ଏବେ ଗୌରା ସହ ସେଇ ବାବାଙ୍କ ପାଖରେ ଥିଲି। ମଉସା, ଆମେ ସାଙ୍ଗେ ସାଙ୍ଗେ ଏବେ ସେଇଠୁ ଏକା ଆସିଛୁ।
ଏ ସୁକୁଟା, ତୁ ବି ଥିଲୁ ତାହେଲେ? ହଉ ଚାଲ, ଦି ଜଣ ଯଦି କହୁଛ ଚାଲ ଦେଖିବା, ଯିବା ସେ ବାବାଙ୍କ ପାଖକୁ, ତାଙ୍କୁ ପଚାରିବା।
ଆରେ ଏଇଠି ତ ବସିଥିଲେ। ଇଏ ଉଠା ବାବା କଣ ଉଠି କୁଆଡେ ପଳେଇଲେ ନା କଣ? ଗୌରା, ଆରେ ଦେଖେ, ବାବା ବୋଧେ ସେଇଠି ଅଛନ୍ତି, ଚାଲ ସେଠିକି ଯିବା।
ବୁଝିଲୁ ଡମ୍ବରୁ, ଆଜି ଠିକ ରାତି 2ଟାରେ ସେ ଲୋକ ବାଡ଼ିକୁ ତୁ ପଳେଇବୁ, ଆଉ ଯୋଉଠି ଲାଲ କପଡ଼ା ପଡ଼ିଥିବ ସେଠୁ ଖୋଳିକି ସବୁ ସୁନା ନେଇ ଆସିବୁ। ଆଉ ଆମ ପାଖରେ ଆଜି ଟଙ୍କା ତ ବହୁତ ହେଇଗଲା, ଆଉ ତୁ ଖାଲି ସୁନାଟା ନେଇ ଆସିଲେ ଆମେ ଉଠିକି ଗୋଟେ ଅଲଗା ଗାଁକୁ ପଳେଇବା। ଆଉ ଅଳ୍ପ ଦିନ ଏମିତି ଚାଲିଲେ ଆମେ ଖୁବ୍ ଶୀଘ୍ର କୋଟିପତି ହେଇଯିବାରେ ଡମ୍ବରୁ, କୋଟିପତି।
ଆରେ ଏମାନେ ତାହେଲେ ଭଣ୍ଡ ଗୁଡା। ଆରେ ମିଛ କହିକି ଆମ ଗାଁକୁ ଲୁଟିବାକୁ ଆଇଛନ୍ତି। ରହରେ ଉଠା ବାବା, ତତେ ଉଠା ବାବାରୁ ଯଦି ମୁଁ ବସା ବାବା ନ କରିଦେଇଛି ତାହେଲେ ମୋ ନାଁ ବି ଗୌରା ନୁହଁ। ବାପା, ତମେ ଏଇଠି ଥାଅ, ଆଉ ସୁକୁଟା ତୁ ଜଲ୍ଦି ଯା, ଗାଁ ଲୋକ ସମସ୍ତଙ୍କୁ ଡାକି ଆଣିବୁ। ଆଉ ଯେମିତି ସେ କଟା ଆଉ ଦାଗିଙ୍କୁ ମାଡ଼ ହେଇଥିଲା, ୟାଙ୍କୁ ବି ଠିକ ସେଇଭଳିଆ ଦରକାର। ହଁ ସାଙ୍ଗ, ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହେଁ, ଉଠା ବାବା ନା ତାହେଲେ? ହେଁ, ଉଠା ବାବା ନା, ଉଠିକି ପୁଣି ଆଉ ଗୋଟେ ଗାଁକୁ ପଳେଇବୁ ନା? ହେଁ, ରହ, ତତେ ଆଜି ଦଉଛି। ଆଉ ତୁ କଣ ଡମ୍ବରୁ, ଦେଖ ତତେ କେମିତି ବଜଉଛି ମୁଁ, ଦେଖେ।
ଆରେ ତୋ ନାଁ କଣ?
ମୋ ନାଁ ବୋତଲ।
ଛାଡ଼ିବିନି, ଛାଡ଼ିବିନି ସେ ବାବାକୁ। ଧର ଧର ତାକୁ। 10ଟା କୁକୁଡ଼ା ନବ ଖାଇବ ନା? ରୁହ ରୁହ, ମୋର 100 ଟଙ୍କା ବି ନେଇଯାଅ, ତମକୁ ଜମା ଛାଡ଼ିବିନି।
ଆରେ ଇଏ ଗାଁ ଲୋକ କଣ ସବୁ ଓଲଟା ଠିଆ ହେଇଛନ୍ତି? ଆରେ କଣ ହେଇଛି ଇଏ?
ଏଇ, ଆମେ ଠିକ ଠିଆ ହେଇଛୁ ବୁଝିଲୁ, ତତେ ଆମେ ଓଲଟେଇକି ଗଛରେ ଟଙ୍ଗେଇ ଦେଇଛୁ।
ଆଜି ପାନେ ପାଇଲି ତ, ଆଉ ଜୀବନରେ ଥରେ ବି କେବେ ଆମ ଗାଁକୁ ଆସିବୁନି, ନହେଲେ ଏମିତି ମାଡ଼ ଖାଇବୁ। ଆଉ ହଁ, ଆଉ କୋଉ ଗାଁରେ କୋଉ ଲୋକକୁ ବି ଭୁଲରେ ଜୀବନରେ ଠକିବୁନି, ନହେଲେ ଯୋଉଠି ବି ଠକିବୁ ଆମେ ସେଠି ଯାଇ ତତେ ଗୋଟେ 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 ବାଡ଼େଇବୁ।